ଖବରଟି ଆସୁଛି, ସିରାଜଙ୍କୁ ଦଣ୍ଡିତ କଲା ଆଇସିସି, ଅଳ୍ପକେ ବର୍ତ୍ତିଲେ ଟ୍ରାଭିସ୍ ହେଡ୍। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ମ୍ୟାଚ୍ ଫି 20% କାଟ କରିଛି ଆଇସିସି। ଅଷ୍ଟ୍ରେଲିଆ ବ୍ୟାଟର ଟ୍ରାଭିସ୍ ହେଡ୍ ମଧ୍ୟ ଆଇସିସି କଟକଣାର ସାମ୍ନାକୁ କରିଛନ୍ତି, କିନ୍ତୁ ତାଙ୍କ ମ୍ୟାଚ୍ ଫି କଟାଯାଇ ନାହିଁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ହୋଇଥିବା ପିଙ୍କ ବଲ୍ ଟେଷ୍ଟରେ ସିରାଜ ଓ ହେଡ୍ଙ୍କ ମଧ୍ୟ ଗରମାଗରମି ଦେଖିବାକୁ ମିଳିଥିଲା। ଉଭୟ ପରସ୍ପରକୁ ଆକ୍ଷେପ କରି ବୟାନବାଜି କରିଥିଲେ। ଏଥିପାଇଁ ଆଇସିସି ଉଭୟଙ୍କୁ ବିଶୃଙ୍ଖଳା ଆଚରଣ ପାଇଁ ଦଣ୍ଡିତ କରିଛି। ତେବେ ହେଡ୍ଙ୍କ ଅପେକ୍ଷା ସିରାଜଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଇସିସି ପକ୍ଷରୁ କୁହାଯାଇଛି ଯେ ସିରାଜ ଆଇସିସିର ଆଚରଣ ବିଧି 2.5କୁ ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ତାଙ୍କୁ ମ୍ୟାଚ୍ ଫି 20% କାଟ କରାଯାଇଛି। ହେଡ୍ ମଧ୍ୟ ଧାରା 2.13 ଉଲ୍ଲଂଘନ କରିଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ସିରାଜଙ୍କ ମ୍ୟାଚ୍ ଫି 20% କାଟ କରାଯାଇଥିବା ବେଳେ ତାଙ୍କ ଶୃଙ୍ଖଳାଗତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ି ହୋଇଯାଇଛି। ହେଡ୍କୁ ମଧ୍ୟ ଗୋଟିଏ ଡିମେରିଟ୍ ପଏଣ୍ଟ ମିଳିଛି। 24 ମାସ ମଧ୍ୟରେ ଏହା ଉଭୟ ଖେଳାଳିଙ୍କ ପ୍ରଥମ ବିଶୃଙ୍ଖଳା। ଉଭୟ ସେମାନଙ୍କ ଅପରାଧକୁ ସ୍ୱୀକାର କରିଛନ୍ତି ବୋଲି ଆଇସିସି କହିଛି। ଅଷ୍ଟ୍ରେଲିଆ ଇନିଂସର 82ତମ ଓଭର ବୋଲିଂ କରିବାକୁ ସିରାଜ ଆସିଥିବା ବେଳେ ତାଙ୍କୁ ହେଡ୍ ଚୌକା ମାରିଥିଲେ। ତେବେ ସେହି ଓଭରର ଚତୁର୍ଥ ବଲରେ ସିରାଜଙ୍କ ଫୁଲଟସ୍କୁ ହେଡ୍ ମିସ୍ କରି କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ହେଡ୍କୁ ବୋଲ୍ଡ କରିବା ପରେ ସେ ଆଗ୍ରେସନ ଦେଖାଇଥିଲେ। ହେଡ୍ ମଧ୍ୟ ତାଙ୍କୁ କିଛି କହିଥିଲେ। ସିରାଜ ତାଙ୍କୁ ହାତ ହଲାଇ ପ୍ୟାଭିଲିୟନ ଫେରିଯିବାକୁ ଇଙ୍ଗିତ କରିଥିଲେ। ଏହାକୁ ନେଇ ଉଭୟଙ୍କ ବିରୋଧରେ ଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ବିଜେପିର ଓଡ଼ିଶା ଗେମ୍ ପ୍ଲାନ୍ ନେଇ ଚର୍ଚ୍ଚା, କ୍ଷମତା କରିଡରରେ ଚର୍ଚ୍ଚା। ଆଶିଷ କୁଟେଙ୍କ ପରେ କାହା ପାଳି? ଆଶିଷ ସିଂଙ୍କ ପରେ ଡିଏସ୍ କୁଟେଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗୃହ ବିଭାଗର ପ୍ରୋସିଡିଂ ଭିତରେ ମିଳିଲା ବଡ଼ ନିଯୁକ୍ତି। 1997 ବ୍ୟାଚର ଆଇପିଏସ୍ ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବେ ମିଳିଛି 5 ବର୍ଷିଆ ନିଯୁକ୍ତି। ହେଲେ ଏହି ବିବାଦୀୟ ପୋଲିସ ବାବୁଙ୍କୁ ଏତେ ବଡ଼ ଦାୟିତ୍ୱ କେମିତି ମିଳିଲା? ଏହାକୁ ନେଇ କ୍ଷମତା ଅଳିନ୍ଦରେ ଜୋରଦାର ଚର୍ଚ୍ଚା। କାରଣ ସାଧାରଣ ନିର୍ବାଚନ ସମୟରେ ଏହି ଅଫିସରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ରାଜ୍ୟ ବିଜେପି ନୁହେଁ, କେନ୍ଦ୍ର ବିଜେପିର ସର୍ବୋଚ୍ଚ ନେତା ଏହି ବାବୁଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ମିଳିଥିଲା। ସେପଟେ ଏହି ବିବାଦୀୟ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ପ୍ରମୋସନକୁ ନେଇ ତେଜିଛି ବୟାନବାଜି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୟାନ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରମିଳା ଅଭିଯୋଗ କରିଛନ୍ତି, ପ୍ରମୋସନ ପାଉଥିବା ଏହି ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା, ଯାହା ପ୍ରମୋସନ ପରେ ସ୍ପଷ୍ଟ ହୋଇଛି। ଏହାକୁ ବିଜେପି କାଉଣ୍ଟର କରି କହିଛି, ସମସ୍ତେ ଜାଣିଛନ୍ତି ଏହି ଅଫିସରମାନେ କାହା ଲିଙ୍କରେ ଥିଲେ ଓ କାହା ପାଇଁ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଛି। ସେହିପରି ଆଉ ଜଣେ ଆଇଏଏସ୍ ଅଫିସର, ଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିବା ରବିକାନ୍ତ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, ଯାହାଙ୍କୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଥିଲେ ନୂଆ ସରକାର। ଏବେ କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହେଉଛି ଯେ ଆଶିଷ ସିଂ ଓ ଡିଏସ୍ କୁଟେଙ୍କ ଭଳି ଗଳାବାଟରେ ଖସିଯାଇ ପାରନ୍ତି ରବିକାନ୍ତ। ପରବର୍ତ୍ତୀ ବଡ଼ ଖବରଟି ଆସୁଛି, ବାଂଲାଦେଶୀ ହିନ୍ଦୁମାନଙ୍କ ପାଇଁ ମୁସଲମାନମାନେ କଲେ ପ୍ରାର୍ଥନା, ମସଜିଦରେ ଚଢ଼ାଇଲେ ଚାଦର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଆକ୍ରମଣକୁ ନେଇ ମୁସଲମାନମାନେ ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଦୁଆ ମାଗିଛନ୍ତି ଏବଂ ଚାଦର ଚଢ଼ାଇଛନ୍ତି। ଉତ୍ତରାଖଣ୍ଡ ୱାକଫର ଅଧ୍ୟକ୍ଷ ସାଦାବ ଶମ୍ସଙ୍କ ନେତୃତ୍ୱରେ ମୁସଲିମ ସମୁଦାୟର ଲୋକମାନେ ସୋମବାର ଦିନ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରକୁ ଶେଷ କରିବା ପାଇଁ ପ୍ରାର୍ଥନା କରି ପିରାନ କଲିୟର ଶରୀଫରେ ଚାଦର ଚଢ଼ାଇଛନ୍ତି। ଶମ୍ସ କହିଛନ୍ତି ଯେ ବାଂଲାଦେଶର ଲୋକେ ଧାର୍ମିକ ହିଂସାର ସାମ୍ନା କରୁଛନ୍ତି, ମନ୍ଦିର ଭଙ୍ଗାଯାଉଛି, ଭାଇ ଭଉଣୀମାନେ ଅସୁରକ୍ଷିତ ଅଛନ୍ତି, ସେଠାରେ ଗଣତନ୍ତ୍ରର ହତ୍ୟା କରାଯାଉଛି। ସାଦାବ ଶମ୍ସ କହିଛନ୍ତି ଯେ କୁରାନ ଇନହୁଲା ମାସାହିରିନ କହିଛନ୍ତି ଯେ ଯାହାର ଅର୍ଥ ହେଉଛି ଈଶ୍ୱର ଦଳିତମାନଙ୍କ ସହ ଅଛନ୍ତି ଏବଂ ଦଳିତଙ୍କ ବିରୋଧରେ ଅଛନ୍ତି। ଶମ୍ସ କହିଛନ୍ତି, ଦଳିତଙ୍କ ଉପରେ ଅତ୍ୟାଚାର କର ନାହିଁ, ଦଳିତମାନେ କାନ୍ଦିବେ ଏବଂ ଯଦି ଭଗବାନ ସେମାନଙ୍କର କ୍ରନ୍ଦନ ଶୁଣନ୍ତି, ତେବେ ସେ ତୁମ୍ଭମାନଙ୍କୁ ବିନାଶ କରିଦେବେ। ସେ ଆଗକୁ କହିଛନ୍ତି ଯେ ତାଙ୍କ ପ୍ରାର୍ଥନା ଅବଶ୍ୟ ଭଗବାନ ଶୁଣିବେ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ରକ୍ଷା କରିବେ। ଆମ ପ୍ରାର୍ଥନା ଅଯଥାରେ ଯିବ ନାହିଁ।